ଯା ଦେଇଥିଲୁ ତା ଶ୍ରୀକ୍ଷେତ୍ର ଯା, ମଥୁରା ଯା। ଏଟା ପଳେଇବ ଏଇଖୁଣା, ସରିଲାଣି ତାର ବା।
ଏଇଆଡକୁ ଯିବ ଜଣା ପଇଲାଣି, ସିଆଡକୁ ଯିବ ନାହିଁ।
ହବନି କଣ କହୁଛ କଣ? ଦେଖନ୍ତୁ, ମୁଁ ବର୍ତ୍ତମାନ ବାଣ ନେଇକି ପଳେଇ ଆଇଲି। ଦିନ ବାଣ ଇଏ, ରାତି ପାଇଁ ତ ଅଲଗା ଆସିବ, ପୁଣି ସନ୍ଧ୍ୟାବେଳେ ଯିମି ରାତି ପାଇଁ ଆଣିମି, କିନ୍ତୁ ଇଏ ହେଉଛି ଦିନ ପାଇଁ। ଆଉ ଏ ଆକାଶ ତ ଦୁଇଟା ନେଇଆଇଲି, ମୁଁ ଭାବିଲି ଏକ୍ସପେନ୍ସିଭ୍ ହବ ଆଗରୁ। ବାପା ବି ଆଣିଥିଲେ କାଲି ସିଙ୍ଗଡ଼ା ବାଣ। ଇଏ ହେଉଛି ସିଙ୍ଗଡ଼ା ବାଣ, ଦେଖନ୍ତୁ ସିଙ୍ଗଡ଼ା ବାଣ ଆଉ ଚଟର ପଟର, ଆଉ ଗୋଟେ ଗୋଟେ କରି ଚଟର ପଟର, ଆଉ ହେଉଛି କିଟକାଟ ଆଉ ରସୁଣ ବାଣ। ଆଉ ଇଏ ବମ୍ ଦେଖନ୍ତୁ, ବମ୍ ପୁରା ଗୋଟେ ପକେଟ୍ ନେଇ ଆସିଛି। ବମ୍ ତ ଫୁଟିବା କଥା ନୁହେଁ, ଦେଖିବା ଫୁଟିବା କ'ଣ ଲାଗୁଛି। ଆଉ ଇଏ ଗୋଟେ ବମ୍, ଇଏ ଗୋଟେ ଚୁଡ଼ଚୁଡ଼ି ଚଡ଼ଚଡ଼ି। ଚାଲ, କଣ ହଉନି ରେ, ସରିଗଲା କି? ହଁ ହେଲା, ଚାଲ ଭାଇ। ସକ୍ସେସଫୁଲ। ତ ସାଙ୍ଗମାନେ, ଆମେ ଆସିକି ଆମ ଏରିଆର ଯେଉଁ ବୈତରଣୀ ମାର୍କେଟରେ, ବୈତରଣୀ ମାର୍କେଟରୁ 500 ମିଟର ଦୂର କଲେଜ ପଛପଟେ ବାଣ ଦୋକାନ। ଆଜି ହେଉଛି ଦିୱାଲି, ବାଣ କିଛି ନେବା କିଣିକି ଏଠୁ ପ୍ଲସ୍ ଯିବା ଷଠିପୁର। ମୁଁ ଆପଣମାନଙ୍କୁ ଦେଖେଇବି, ଫୁଲ୍ ବ୍ଲଗ୍ରେ ରୁହନ୍ତୁ। ଗୋଟେ ମଜା କଥା ହେଉଛି, ଏଠି ହେଉଛି ଦେଖନ୍ତୁ ଲେଖା ହେଇଛି ମା ତାରିଣୀ ବାଣ ଦୋକାନ। ସେପଟରେ କି ବାଣ ଦୋକାନ ଗୋଟେ, କିନ୍ତୁ ଆଉ ଗୋଟେ ଭାଇ ପୁରା ଅଲଗା ପ୍ରକାର, ମାନେ ଭାଇ ପୁରା ଅଲଗା ପ୍ରକାର ବାଣ ଦୋକାନଟା।
ପଚାରୁନୁ କେତେ କ'ଣ ଅଛି।
ସେଇ ଯୋଉ 800 ଟଙ୍କା, 800 ଟଙ୍କା ନାହିଁ ନା। ତ ସାଙ୍ଗମାନେ ଦେଖନ୍ତୁ, ରେଟ୍ ପୁରା ଆକାଶ ଛୁଆଁ। ଆମେ ଯାଉଛୁ ଷଠିପୁର ଟିକେ ଦେଖିବା କଣ ହଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ବୈତରଣୀ ମାର୍କେଟରୁ ଆସିଲୁ ଡାଇରେକ୍ଟ ଯାଜପୁର ରୋଡ଼। ଯାଜପୁର ରୋଡ଼ରେ ଦେଖିପାରୁଥିବେ କୋଳା ଭିଡ଼, ମୁଁ ଦେଖେଇଛି, ଦେଖନ୍ତୁ କି ଭିଡ଼, ଦେଖନ୍ତୁ ପ୍ରବଳ। କେତେ ଗାଡ଼ି ଆଗେ ଦେଖନ୍ତୁ, ତାପରେ ମାନେ ଭିତରକୁ ଯାଇ ଭିଡ଼ ଦେଖେଇବି। ଆମେ ଆସିଛୁ ଯାଜପୁର ରୋଡ଼ ବାଣ ବଜାର। ଓକେ, ଏଠି କେତେ କ'ଣ କେଉଁ ଭେରାଇଟିର କ'ଣ ବାଣ ମିଳୁଛି, ବ୍ଲଗ୍ରେ ପୁରା ରୁହନ୍ତୁ। ମୁଁ କେବଳ ଆସିଛି ଆପଣମାନଙ୍କୁ ଦେଖିବା ପାଇଁ ଆମ ଯାଜପୁରରେ କେମିତି ମାନେ ଏଠି ବାଣ କେମିତି କ'ଣ କେତେ କ'ଣ ଲୋକ ହୁଅନ୍ତି ଆଉ କେମିତି କିଣା ବିକା ବାଣ ଏଠି ଚାଲେ ଦିୱାଲି ଦିନ। ଆଉ ଚାଲନ୍ତୁ, ଦିୱାଲି ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ, ଆପଣମାନେ ବାସ୍ ବ୍ଲଗ୍ରେ ବନେଇ ଦିଅନ୍ତୁ। ଚାଲ, ପୁରା ପଡ଼ିଆ ସାରା ବାଣ। ଇଏ ଟୋକା ଆମର ଗୋଟେ ଦେ କ'ଣ ଦେଖୁଛୁ ଦେଖ। ନା ପପୁନି ଆମର ବାଣ କିଣୁଛି। ସାଙ୍ଗମାନେ, ବାଣ ରେଟ୍ ଆମେ ପୁରା ହାଇ। ଆମେ ଆସୁଛୁ ପୁରା ଦୋକାନରେ ବୁଝି ବୁଝି କଲୁଣି, ଯୋଉଟା ମାନେ 30 ଟଙ୍କା ସେଇଟା 70, 80, 90, 100 ଏଇ ଟାଇପ୍ର ପୁରା କହୁଛନ୍ତି। ଚାଲନ୍ତୁ, ରେଟ୍ ବହୁତ ଅଧିକ ଏଠି, ଚାଲ ଦେଖିବା।
କାଗଜ ଡିସପ୍ଲେ ବନ୍ଦ ହେଇଯାଇଛି।
ସାଙ୍ଗମାନେ, ଆମ ଟୋକା ଯାଉଛି ଦେଖନ୍ତୁ, ତାକୁ ବାଣ କୋଉଠି ମିଳୁନି, ସବୁଆଡ଼େ ଅଧିକ ରେଟ୍। ଅବିକା ବୁଝୁ ବୁଝୁ, ଗଙ୍ଗା ଯମୁନା ଅଛି ନା ପଚାରେ, ଗଙ୍ଗା ଯମୁନା କିଣିବ ଆମ ଟୋକା। ଲୋକ ମାନେ ଲୋକ ଅଚଳଚଳ ଲୋକ, ଯେତିକି ଯେତିକି ରେଟ୍ କରୁଛନ୍ତି।
ଏ ଦେଖନ୍ତୁ, ଆମର ଭାଇଙ୍କର, ଆମର ଜଣେ ଚିହ୍ନା ପରିଚୟ ଭାଇ, ତାଙ୍କର ଏଠି ଦେଇଛନ୍ତି ବାଣ ଦୋକାନ।
ଆଜ୍ଞା।
ଦେଖନ୍ତୁ, ଆମେ ଏଇଠୁ ନେଲୁ, ଆମେ ଦେଖିକି ଆମର ଭାଇ ଜଣେ ହବ।
ଛୋଟ ଭାଇ ଛୋଟ ଦୋକାନଟେ କରିଛି କୁହନ୍ତୁ।
ହଁ, ଛୋଟ ଭାଇ ଗୋଟେ ଛୋଟ ଦୋକାନ କରିଛନ୍ତି।
ବାସ୍, କରିବି ବାଗେଇକି ମୋ ଭାଇ ତ ଲାଇଟ୍ ଦେମି।
ଦେଖନ୍ତୁ। ନାଇଁ, ଠିକ ଅଛି। ଏ ଦେଖନ୍ତୁ, ମୋ ସାଙ୍ଗ ପିଲାଟା ବି ନେଲା, ମୁଁ ବି ନେଇଛି। ଦେଖନ୍ତୁ, ମୁଁ ନେଇଛି 500 ଟଙ୍କାରେ, ସିଏ ନେଇଛି 600 ଟଙ୍କାରେ।
ଆଜ୍ଞା। ହଁ ଆଜ୍ଞା, ଠିକ।
ହଁ, ଦେଖନ୍ତୁ,
ହଁ, ଟିକେ ଭିଡ଼ିଓ।
ବାସ୍ ହେଇଗଲା। ସାଙ୍ଗମାନେ, ଆମେ ଆସିଥିଲୁ ଯାଜପୁର ରୋଡ଼ ଚୋରତା ଛକରୁ, ଏବେ ଫେରୁଛୁ ଘରକୁ।
ବାଣ ସବୁ କିଣିକି
ସମୟ ବର୍ତ୍ତମାନ 6ଟା ବାଜିବା ପାଖାପାଖି ହେଇଗଲାଣି।
ନବ ନବୀନ ଉଡ଼ଉଛନ୍ତି ଦେଖ।
ସବୁଆଡ଼େ ଆଲୋକମୟ ଦେଖାଯାଉଛି।
ସେ ଆଲୋକ ବି ନାହିଁ, ଆହୁରି ହବ ଆଗକୁ।
ଦେଖନ୍ତୁ, ଏକ ଏ ଲୋକେସନଟି କୋରେଇ ନାଟା ନା ତରାକୁଟି? ହଁ, କୋରେଇ ପାର ହୋଇକି ତରାକୁଟି ପହଞ୍ଚିଲାଣି। ଏବେ ଆମେ ଯାଉଛୁ ବୈତରଣୀ ରୋଡ, ଯୋଉଟାକି ଆମ ମାର୍କେଟ ବରୁଣ୍ଡେଇ ପାଖାପାଖି ପହଞ୍ଚିଗଲୁଣି।
ବରୁଣେଇ ପାଖାପାଖି ହେଇଗଲୁ। ଡେକୋରେସନ ହେଇଛି ସାଙ୍ଗମାନେ ଦେଖ।
ଦେଖନ୍ତୁ, ଡେକୋରେସନ ହେଇଛି ସମସ୍ତଙ୍କ ଘର, ମନ୍ଦିର, ମସଜିଦ।
ମନ୍ଦିର ସରି, ମନ୍ଦିର ନୁହେଁ, ଏଇଟା କଣ, ଏଇଟା ତରାକୁଟିର ଗ୍ରାମ ପଞ୍ଚାୟତ ନା?
ହଁ,
ହଁ, କାର୍ଯ୍ୟାଳୟ ପଞ୍ଚାୟତ। ବଢିଆ। ଆମେ ମଲୁ, ବାଣ କିଣିବାକୁ ଯାଇଥିଲୁ। ଭଗବାନ, ବାଣ କିଣିବାକୁ ଯାଇଥିଲୁ, ବାଣ କିଣିକି ଆଣିଲୁ। ଦୀପାବଳି ପାଇଁ
ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଏଇ ଛୋଟିଆ ବ୍ଲଗଟି କରୁଛୁ।
କେବଳ ଆମେ ୟୁଟ୍ୟୁବ ପାଇଁ ଯାଇଥିଲୁ ନା, କାରଣ ଆମେ ଟୋଟାଲି ବ୍ଲଗ ହିଁ ବନେଇ ନଥିଲୁ ବାଣ ଦୋକାନର, ଆଉ ଆଜି ବନେଇଲୁ।
ସମୟ ବର୍ତ୍ତମାନ 5:45।
ଏ ମହମବତୀ ଲଗଉଛନ୍ତି ଏବେ,
ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଛୋଟ ଛୁଆମାନେ ଦୀପାବଳିକୁ ବହୁତ ଏନ୍ଜୟ କରୁଛନ୍ତି।
ସେ ଯୋଉ ମହମବତୀ ଲାଗିଛି ଠାକୁରଙ୍କ ପାଖରେ।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ ବୈତରଣୀ ମାର୍କେଟ, ବରୁଣ୍ଡେଇ ପଞ୍ଚାୟତର ମାର୍କେଟ। ଦେଖନ୍ତୁ, କୋଉଟା କାଳୀ ପୂଜା ପାଇଁ ଡେକୋରେସନ ହେଇଛି।
ବର୍ତ୍ତମାନ ଗହନା ଆମ ବୈତରଣୀ ମାର୍କେଟରେ ପହଞ୍ଚି।
ବୈତରଣୀ ହାଇସ୍କୁଲ, ଏଇଟା ଆମେ ହାଇସ୍କୁଲରେ ଆମେ ପଢୁଥିଲୁ, ପାଠ ପଢୁଥିଲୁ। ଦେଖନ୍ତୁ କୋଉଟା ଡେକୋରେସନ ହେଇଛି।
ହଁ, ମୁଁ ଏଇଠି ଛୋଟବେଳେ ପଢୁଥିଲି ଗୋଲକ ଏକାଡେମୀ। ତାପରେ
ଏଇଟା ଛୋଟ ଛୁଆବେଳେ ଆମେ ପଢୁଥିଲୁ ଗୋଲକ ଏକାଡେମୀ ମାଇନର ସ୍କୁଲ।
ଦେଖନ୍ତୁ ଡେକୋରେସନ ଉପରେ କୋଳା ହେଇଛି। ଓ ମାଇ ଗଡ୍, ଓ ସ୍କାଏ
ବାଣ ଫୁଟଉଛନ୍ତି ଲୋକମାନେ।
ବଢିଆ। ଆମ କାଳୀ ସେଇଠି ଆମ
ଏଠି ଆମର କାଳୀ ପୂଜା ଛୋଟ ଛୋଟ ଆକାରରେ ପ୍ରସିଦ୍ଧ।
ଏଠି ଆମର ଏଠି କାଳୀ ହଉଛି ଅନ୍ୟତମ, ପ୍ରତ୍ୟେକ ଠାରୁ ଅନ୍ୟତମ, ମାନେ ସବୁଠାରୁ ଅଲଗା।
ହଁ, ସବୁଠାରୁ ଅଲଗା, ସବୁଠାରୁ ଅନ୍ୟତମ। ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ବି ଆରମ୍ଭ ହଉଛି। ଏଇ ଦେଖନ୍ତୁ ଆମ ଠାକୁର କାଳୀ ପୂଜା।
ରସି ପାଇନାହାନ୍ତି।
ଚାଲ ଚାଲ।
ଏଇ ପଳେଇ ଆସ, ପଳେଇ ଆସ।
ଦେଖନ୍ତୁ କେତେ ଲୋକ,
ଏଇଠି କଳସ ବୁଡା ହବ।
ବହୁତ ଲୋକ ଏଠି ଆମର।
ଏଠି ବାଣ ଫୁଟାଉଛି, ଲୋକାଲ ଫୁଟୁଛି। ଯୋଉ ପୋଲିସ ନଥାନ୍ତି ଧରନ୍ତେ, ଗୋଟେ ଗୋଟେ ଧରନ୍ତି ତୁ ନବୁ। ଏଇ ମଣିଆ ପାଖରୁ ନେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ରାତିରେ ବର୍ତ୍ତମାନ ଧରିକି ଆସିଗଲି। ଦେଖିପାରୁଥିବେ ଆମ ଘର ଦେଖନ୍ତୁ କୋଳା ସଜା ହେଇଛି। ମା, ମହମବତୀ ନଗେଇନୁ କିଲୋ? ଆଁ, ଉପରେ ମହମବତୀ ନଗେଇନୁ କି? କାହିଁ କୋଉଠି ନାଗିନି ବା? ଚିପେଷ୍ଟ ରେଟ୍ରେ ଆସିଛି। ସାଙ୍ଗମାନେ ଦେଖନ୍ତୁ, ଏଇ ଛାତରେ ଆମର ମହମବତୀ ସବୁ ଲାଗିଛି। ଆଉ ମୁଁ ବାଣ ନେଇକି ଆସିଛି। ଇଏ ହେଉଛି ମୁଁ ଯେତେବେଳେ ଆଣିଥିଲି ଦିନ ବାଣ ଆଣିଥିଲି, ଓକେ। ଏଇଟା କିନ୍ତୁ ରାତି ବାଣ। ଆଉ ଦେଖିପାରୁଥିବେ ସବୁ ବାଣ ପଶିଛି। ମୁଁ ଗୋଟି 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 ଆପଣମାନଙ୍କୁ ଦେଖୁଛି। ଛାତ ଉପରୁ ପଳେଇ ଆସିଛି ତ ସବୁ ଲାଗିଛି। ଇଏ ଯୋଉ ଦେଖନ୍ତୁ, ଇଏ ଚାଇନା ଆଣିଛି ତିନିଟା, ଚୁଟ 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 ହବ। ଇଏ ହେଉଛି ଥ୍ରୀ ସାଉଣ୍ଡ, ଥ୍ରୀ ସାଉଣ୍ଡ ଗୋଟେ ଆଣିଛି। ଏଥିରେ ଗୋଟେ ବାହାରିଲା, ଆଉ ଗୋଟେ ଏପଟରେ ଅଛି, ମୁଁ ଦେଖେଇବି ଆପଣଙ୍କୁ। ଇଏ ହେଉଛି ତେଲୁଣି ଆଣିଛି 336, 336, ଦେଖିପାରୁଥିବେ 336। ଓକେ, ଏ ତେଲୁଣି ଗଲା। ଇଏ ସାଙ୍ଗମାନେ ଦେଖନ୍ତୁ, ଏଇ ତାପରେ ଅଲଗା ବାଣ ତ ମୁଁ ଦିନରେ ଆପଣମାନଙ୍କୁ ଦେଖେଇଥିଲି। ଇଏ ହେଉଛି ଅନାର, ଇଏ ଅନାର, ଇଏ ତିନିଟା, ଓକେ, ମାନେ କୁମ୍ପି ବାଣ ଏଟା କୁହନ୍ତି ଓଡ଼ିଆରେ। ଆଉ ଇଏ ହେଉଛି ବହୁତ ଏକ୍ସପେନ୍ସିଭ୍ ରେଟ୍ ଅଛି ସାଙ୍ଗମାନେ। ଇଏ ଦେଖିପାରୁଥିବେ, ଇଏ ହେଉଛି ସାପ, ସର କିଣି ପଳେଇବ। ଇଏ ଆଣିଲି। ଇଏ ହେଉଛି ସାଙ୍ଗମାନେ ଜାଣିଥିବେ ଗଙ୍ଗା ଯମୁନା, ସରି ଚିଟପୁଟ ଚଟର ପଟର ଯେଉଁ ହବ।
ଏ ସାଙ୍ଗମାନେ, ଗୋଟା ପଡ଼ିଗଲା ମୋତେ କେତେ ଜାଣିଛନ୍ତି? ମୁଁ ରେଟ୍ ପଛରେ କହିବି ଆଉ ଇଏ ତଥାପି କହିଦେଉଛି। ଇଏ ମୋତେ ଗୋଟା ପଡ଼ିଗଲା ହେଉଛି 150 ଟଙ୍କା ପୁରା, ମାନେ 10ଟା ଗୋଟା କେତେ ପଡ଼ିଲା ଆପଣମାନେ କମେଣ୍ଟ କରି ଜଣେଇବେ ଆଉ। ତାପରେ ଇଏ ଥ୍ରୀ ସାଉଣ୍ଡ, ଇଏ ଦେଖନ୍ତୁ ଦୁଇଟା ଥ୍ରୀ ସାଉଣ୍ଡ ଆଉ ଇଏ ଟିକେ ଅଲଗା ପ୍ରକାର ରଙ୍ଗ, ସିଏ ଟିକେ ଅଲଗା ପ୍ରକାର, ଥ୍ରୀ ସାଉଣ୍ଡ ଦୁଇଟା। ତ ଚାଲ ଅଲଗା ରଖିବା। ଇଏ ହେଉଛି ଟୁ ସାଉଣ୍ଡ, ସେ ଥ୍ରୀ ସାଉଣ୍ଡ, ଇଏ ଟୁ ସାଉଣ୍ଡ। ତ ଇଏ ସାଙ୍ଗମାନେ ଧପ ଧପି। ଇଏ ଆମର ହେଉଛି ବାଣ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଆସିଛି ତଳ ସାଇକୁ। ଦେଖନ୍ତୁ ଏ ମାକଡ଼ ହଉଛନ୍ତି ବେ। ଆମ ପିଲାମାନେ ଦେଖନ୍ତୁ କେମିତି କଣ ବାଣ ଫୁଟଉଛନ୍ତି ଦେଖନ୍ତୁ। ଏ କୁଆଡ଼େ ଗଲା ପପୁନି, କୁଆଡ଼େ ଗଲା? ପିଲାମାନେ ବାଣ ଫୁଟଉଛନ୍ତି। ପପୁନି ଏବେ ଆଣିଥିଲା ଯୋଉ ଟୁ ସାଉଣ୍ଡ, ଥ୍ରୀ ସାଉଣ୍ଡ ବେକାର ନିଏ ନା ପପୁନି, ଥ୍ରୀ ସାଉଣ୍ଡ ବେକାର। ଏଠି କିଏ ଅଛି? ଏ ଆଉ ଗୋଟେ ଗୁଡୁ ଲେଡି ଫୁଟୁଛି। ମୁଁ ଖାଲି ବାଣ ଆଣୁଛି, ଫୁଟଉନି। ଭିଡ଼ିଓ କରିବା ଯେ ଫୁଟେଇବନି ନା। ସେଟା କଣ ଦଉଛି ଏମିତି କଣ? ନା ନା, ଏରା ଫୁଟିବନି। ହେଇ ଗୋଟେ ନିଆଁ ନଗେଇଛି। ହେଇ ବଢିଆ।
ସାପଟା ଦେ ଟିକେ।
ଆଣିନା। ଆଜି ଦିୱାଲି ମଜା ପୁରା। ଆମ ଗାଁ ମଜା ଆପଣ ସହରରେ ପାଇବେନି। ଏଇଟା କହୁଛି ଦେଶୀ ବାଣ ଯୋଉ ମଜା, ଭଗବାନ, ଦେଶୀ ବାଣ ଯୋଉ ମଜା। ଏଟା ନଗେଇଲିନି କି? ଦେଶୀ ବାଣର ଯୋଉ ମଜା ଚାଇନିଜ ବାଣ ନଥିବ, କଟକ ଭୁବନେଶ୍ୱରରେ ପାଇବେନି ଆପଣ। ନୁଚୁନା ବସିଛନ୍ତି, ନୁଚୁନା ମୋ ଟିକେ ରାଗି ଯାଇଛନ୍ତି। ମଲାରେ ଏ ଭଗବାନ, ଆଇଲୋ।
ଏଟା ଗଳି ପଇଲା ବା, ଠିଆ ଠିଆ ହେଲେ ସିନା ହବ।
ଏ ଛାଡ଼। ତ ସାଙ୍ଗମାନେ, ଏ ହଉଛି ଦିୱାଲି ମଜା, ଦେଖିବା ଆଉ।
ସାପ, ସାପ ମତେ ଦଉ, ମୁଁ ଲଗେଇ।
ସାପଟା ନଗେଇବାର ଏଇଠି ଆହୁରି ଅଛି ବେ। ଆଜ୍ଞା ସାଙ୍ଗମାନେ, ଗୋଟେ ଦେଖନ୍ତୁ, ଆମେ ଆକାଶ ଛତା ନଗେଇଥିଲୁ, ଦେଖନ୍ତୁ କୋଉଠି ଯାଇ ନାକୁଛି। ଆମେ ଏଇଠି ନଗେଇଥିଲୁ, ପବନ ସିଆଡ଼େ ଦଉଛି, ସିଆଡ଼କୁ ଟାଣୁଛି, ଏଇଠି ଯାଇ ନଗେଇଦେଲା। ଯାହା ହବ ହବ ଆଉ। ରୁହ, ନହେଲେ ନିଆଁ ଲିଭିଲା ପରେ ଦବା। କୁଆଡ଼େ ଗଛ ଫଛ ନାଗି ଇଏ ତାଙ୍କ ବାଡ଼ି ଫାଡ଼ି ନାଗିବ। ସିଏ ଆଉ ଆଜି ଲିଭିବନି ମତେ କାହିଁ ଲାଗୁଛି। ଏ କଞ୍ଚା ଗଛଟା କିଛି ହବନି, ଚାଲ ଯାହା ହବ ଆଉ।
ଏତେ ଡରେ ସେ ହାତ ଧରି ଫୁଟଉଥିଲୁ କାଳେ କହୁଥିଲୁ।
ହଁ, ବଢିଆ। ଏଇ ଟୁ ସାଉଣ୍ଡ ବଢିଆ ହଉଛି, ଥ୍ରୀ ସାଉଣ୍ଡ ଆମେ ବେକାର।
ଏଇଟା ଠିକ। ବାଣୁଆ ବାଣ ଫୁଟେଇବ ନା ଆଉ ବାଣୁଆ ବାଣ ଫୁଟାଏ ଯାହା କୁହାଯାଏ ବାସ୍ତବିକ ଶାସ୍ତ୍ରରେ ଲେଖା ହେଇଛି ବାଣୁଆ ବାଣ ଫୁଟେଇବ।
ଆରେ ଥ୍ରୀ ସାଉଣ୍ଡ 50, ଇଏ 40, କିନ୍ତୁ ନା 30। ଆମ ଘର କୋଳା ସଜା ହେଇଛି
ଘର ସଜାଇ ଦେଖେଇ ଦଉଛି।
ନା। ଆଉ ମହମବତୀ ନାଇଁ କି? ଖଣ୍ଡିଆଟେ ନଉଛ, ନୂଆଟେ ନଗଉନ।
ଇଏ ପକେଇ ପାରୁନି, ରସୁଣ ବାଣ ଗୁଡା ନଷ୍ଟ କରିଦଉଛି।
ହଁ, ଏଇ ପକାକୁ ପକଉନୁ, ପକେଇକି ଫୁଟିଲା।
ପୁଅକୁ ଫୁଲଝରି ଗୋଟେ ଗୋଟେ ଦଉନ। ଫୁଲଝରି ନାଇଁ କି? ହେଇ ଧପ ଦେବି ଗୋଟେ ଗୋଟେ ଦେବି ଆଣିକି
ଜରି ଫୁଟିଲେ।
ଦେ, ଆଣି ଦେ। ଧପ ଦେବି, କିଏ ଫୁଟୁଛି? ଗୋଟେ ଗୋଟେ ଦେଇଦେ, ନେ ଗୋଟେ ଗୋଟେ ଧପ ଦେବି ନଗାବି। ନେ, ତୁ ଗୋଟେ ନେ, ତୁ ଗୋଟେ ନେ। ହଉ ନେଇଯାଅ, ନହେଲେ ହେଠି ନଗେଇବନି, ଯା। ସେ ଗୋଟେ ନଗେଇ ଦଉ ତ, ତମେ ଯାଅ ନଗେଇଦବ ଆଉ। ସାଙ୍ଗମାନେ ଦେଖନ୍ତୁ, ଆମ ପୁଅ ନଗଉଛି। ହେଇ ରେ, ଦେଖିଆ ଦେଖିଆ ଦେଖିଆ, ତ ମୁହଁଟା ଟିକେ ଦେଖିଆ, ଦେଖେ ଦେ ବ୍ଲଗରେ। ହଁ, ତଳୁ ଦେ, ତଳୁ ଦେ, ତଳୁ ଦେ, ଦେଖାଉନି। ହଁ,
ସେ ତ ଇଏ।
ହଉ ହଉ। ତ ସାଙ୍ଗମାନେ, ସମୟ ପାଖେଇ ଆସିଲାଣି। ଆମର ଗୟା ପୟା ଯୋଉ ଡକା ହବ ଆପଣମାନେ ଦେଖିବେ, ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ତ ଆଜିର ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। କାଲି ବ୍ଲଗ ଛାଡ଼ିବି, ଆଜି ବ୍ଲଗ ଛାଡ଼ି ହବନି, କାରଣ ଆଜି ଦୀପାବଳିରେ ଆମେ ବାଣ ଫାଣ ଫୁଟେଇକି ଟିକେ ଥକି ଯାଇଥିବୁ, ଆଉ ପୟା ଡାକିଲା ପରେ ଆହୁରି ଥକି ଯାଇଥିବୁ। ଶୋଇଲା ପରେ କାଲି ମୁଁ ଏଡିଟ୍ କରିକି ଛାଡ଼ିବି ସନ୍ଧ୍ୟାବେଳକୁ। ଓକେ, ତ ଆଜିର ବ୍ଲଗ ବାସ୍ ଏନ୍ଜୟ କରନ୍ତୁ। ଚାଲନ୍ତୁ ବାଣ ଫୁଟିଆ। ସାଇକି ଆସିଛି, ଟିକେ ଫୋନ କରିଛି ମଧ୍ୟ। ଦେଖ ବିଶାଳ ସାର ଦୃଶ୍ୟ ହଉଛି, ବିଶାଳ ସାଇ ଭଜନ ଫଜନ ସବୁ ଚଲେଇଛନ୍ତି। ଆଉ ଶାନ୍ତାନୁ ବାଣ ଫୁଟୁନି ଆଉ ରଖିଛି ନା ଆଉ। ହଁ, ଏ ଭଗବାନ, ଏଇ ବା ଏଇଟା ଫୁଟିବ ବୋଲି ଏଇଟା ସେଥିପାଇଁ ଦେଖି ଚାହିଁ ନଗିବୁ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ମହାପିଟାଳି ସବୁ ବଇଛନ୍ତି, ମହାପିଟାଳି। ଶଶିକାନା ଦୋକାନ ଆଗ ଇଏ ଆମ ଅଷ୍ଟପ୍ରହରୀ ଚଉରା। ଏଠିର ଦୃଶ୍ୟ ଆପଣମାନେ ଉପଭୋଗ କରିପାରୁଥିବେ। ଏଇ ଦେଖନ୍ତୁ କେନା ବଇଛି। ହେଇରେ, ଥଣ୍ଡା ବିଟ୍ ହଉଛି, ଦିଅ। ହେଲା ଆଉ କଣ
ତୁ ବୋତଲ ପିଇଦେବୁ ଆଉ 90 90 ଗୋଟା। ତୁ ବୋତଲଟା ମୁଁ ନେଇଯିବି।
ନା, ଟିକେ ଟିକେ କମ ଦିଅ ବେ, ହବନି।
ବୋତଲଟା କିଏ ହାତ ମାରିବନି।
କେଶ ଭାଗ ନେଇଗଲା, ଭାରି ଚାଲାକ ଏଟା। ମୁଁ ଆଇନା କାଳ ଭାଗ ବଜେଇବି ନା, ମତେ ଦିଅ ନା, ପିଇ ଦିଅ ତମେ ନହେଲେ।
ଏମିତି ବାପା ଦେଖି ଶିଖିଛି ନାଇଁ।
କଣ୍ଟେଷ୍ଟ କଣ କରିବୁ ଦୀପାବଳିରେ? ଥଣ୍ଡା କାଇଁ? ଥଣ୍ଡା କାଇଁ? ଥଣ୍ଡା କାଇଁ? ତ ସାଙ୍ଗମାନେ ଦେଖନ୍ତୁ, ଆମ ପିଲାମାନେ ସବୁ ଏନ୍ଜୟମେଣ୍ଟ କରୁଛନ୍ତି ଆମ ସାହି ଏଟା। ଏଠି ଦେଖନ୍ତୁ ଡେକୋରେସନ ଗୋଳା ଚାଲିଛି ଦୀପାବଳି ପାଇଁ। ହେଇରେ, ଆମ ପିଲାମାନେ ଦେଖନ୍ତୁ, ଆମେ ଆସିଛୁ ଗୋଷ୍ଠୀ ପୁରା ବାଣ ଫୁଟିବା ପାଇଁ। ଚାଲ ବାଣ ଫୁଟିବା ତ। ସାଙ୍ଗମାନେ ଦେଖନ୍ତୁ, ଆମର ପ୍ରୋଟିନ ମ୍ୟାନ ଗୋଟେ ପିଲା ଛୋଟ ଛୁଆ ଭଳିଆ ଧମ ଧମି ନଗଉଛି। ବମ୍ ଆଣିଛୁ ନା ନାଇଁ? ଏ ଭଗବାନ, ପିଲା ପୁରା ଘାଣ୍ଟିଛନ୍ତି। ଏଇ ସାଙ୍ଗମାନେ, ଗାଁର ଦିୱାଲି ଏଇଭଳିଆ। ସହର ମାନଙ୍କର ତ ସ୍କାଏ ସଟ୍ ସବୁ ଉଡଉଛନ୍ତି, କିନ୍ତୁ ଆମର ଏଇଠି ଦେଶୀ ବାଣ। ଦେଶୀ ବାଣ ଯୋଉ ମଜା ଅଛି ସ୍କାଏ ସଟ୍ ର ନାହିଁ। ତ ଆପଣମାନେ ବୁଝିପାରୁଥିବେ ଗାଁର ଦିୱାଲି ବନେଇବାର ଯୋଉ ମଜା ଆଉ ସେଠି ମନେଇବାର ସେମିତି ମଜା ନଥାଏ। ତ କଣ୍ଟିନ୍ୟୁ ବ୍ଲଗ। ହଁ, ଟିକେ ହବା ଲାଗିବ। ପ୍ରଥମ ପୟା ଡକା ସାଙ୍ଗମାନେ, ପ୍ରଥମ ପୟା ଡକା ଆମ ଗାଁରେ। ପୟା ଗୟା ସବୁ ଡାକିକି ବଡ଼ ବଡ଼ଙ୍କୁ ବିଦା କରିଛନ୍ତି ଉପରକୁ। ଆମର ବି ଡକା ହବ ଆପଣମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ପଞ୍ଚୁନ ଟିକେ ମୁହଁଟା ଦେଖି ଦିଅନ୍ତୁ ଟିକେ। ବୁଲେଇମି ଆଜି ଦୀପାବଳି, ଆଜି ଦୀପାବଳିରେ ବୁଲେଇମି। ଏଇଟା ଦେଖନ୍ତୁ, ଏଇ ବମ ଲାଗିଲା, ଏଇ ରେ ଏଇଟା ହବ, ଏଇଟା ଯା ନା ଫୁଟିଲା, ଛାଡ଼ ବାଣ ଏଠି ତାର ଏଠି ହେଇ ଦେଖା ହେଇଛି। ଏଇ ହାଏ ଗାଇସ୍, ଦୀପାବଳୀର ଶୁଭେଚ୍ଛା ଜଣାଉଛି। କହ।
ହାଏ, ଆଜି ହେଲା ଦୀପାବଳି, ଆଜି ହେଲା ବାଣ ଫୁଟଉଛି। ଦେଖନ୍ତୁ,
ଖେଳିବ ନା ଏଇଠି? ହଁ,
ଚାଲି ଆଇଛନ୍ତି ଏଇଠିକି। ଏଠି ଦେଖନ୍ତୁ, ବାବୁଲି ଭିଡିଓ କରିଛି।
ଗାଁର ଦୀପାବଳି। ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ରେଡି ହେଇଗଲାଣି। ଠାକୁରଙ୍କ ପାଖରେ ପୂଜା ହଉଛି, ବଡ ବଡଙ୍କୁ ଦିଆହବ। ହଁ, ଢଙ୍କା ହଉ। ଏଇରେ କହ କହ, କହୁନୁ, ଲାଜ କଣ କରୁଛୁ? କହ କହ କହ, ହାଇ ଗାଇସ୍ କହ।
ସବୁ ପିଣ୍ଡ ନା ଦିଆହବ ନାଁରେ ହେଲା।
କୋଉଠି ଫୁଟୁଥିଲା? ସେଠି ତେଲୁଗୁଣି ବାଣ ଇଏ ଫୁଟିବେ, ସେଗୁଡ଼ା ରଖିଦେ, କାଲିକି ଫୁଟେଇବୁ, ରଖିଦେବୁ ନେଇଯା।
ହଉ।
ଆଗେ ଏଇଠୁ ଆରମ୍ଭ କର।
ନା ସବୁ।
ନବୀ ଟବି କବି ନା।
ତମେ ଦଉଛ ଜାଣିନ, ମୁଁ ମନରେ ପକେଇବି।
ନା ଆଗେ ଡାକ ଦିଆହବ ନା ଆଗେ ପିଣ୍ଡ?
ସାଙ୍ଗମାନେ ଦେଖନ୍ତୁ, ପିଣ୍ଡ ରହୁଛି, ନାଁ ଡକା ହବ ବର୍ତ୍ତମାନ। ବଡ ବଡ ମାନେ ଯିବେ ବର୍ତ୍ତମାନ। ବର୍ଷର ଗୋଟିଏ ଦିନ ବହୁତ ମାନେ ମନେ ପଡିଥାଏ ପୂର୍ବପୁରୁଷଙ୍କ କଥା। ବର୍ତ୍ତମାନ ମନେ ପକେଇବା ଟାଇମ ପୂର୍ବପୁରୁଷଙ୍କ କଥା। ଆପଣମାନେ ପ୍ରତ୍ୟେକ ଦିନ ନିଜ କର୍ମଶୈଳୀରେ, ନିଜ ନିଜର କର୍ମରେ ଆପଣମାନେ ଲାଗି ପଡ଼ିଛନ୍ତି, କିନ୍ତୁ ଗୋଟିଏ ଦିନ ବଡ଼ ବଡ଼ୁଆଙ୍କ କଥା ମନେ ପକାଇବା ପାଇଁ ଆଜିର ଦିୱାଲି ହେଇଛି। ମାନେ ଦିୱାଲିରେ ଆପଣମାନେ ବାଣ ଫୁଟଉଛନ୍ତି, କିନ୍ତୁ ବାଣ ଫୁଟେଇବା ଆମ ଓଡ଼ିଆ ସଂସ୍କୃତି ନୁହେଁ। ବଡ଼ ବଡ଼ୁଆଙ୍କୁ ପିଣ୍ଡ ଦେବା ହେଉଛି ଆମ ଓଡ଼ିଆ ସଂସ୍କୃତି। ଆଉ ଅଲଗା ସଂସ୍କୃତିରେ ତାଙ୍କର କ'ଣ ଅଛି ସେଟା ତ ମୁଁ ହିଁ ଜାଣିନି, ଆପଣମାନେ କମେଣ୍ଟ କରିକି କହିବେ।
ପ୍ରହ୍ଲାଦ।
ଗୋଟେ ସ୍ମୃତି ରହିବ ଆଉ କୋଉ ବର୍ଷ କରାହେଇନି ବ୍ଲଗ।
ଜଗନ୍ନାଥ। ପ୍ରହ୍ଲାଦ ଏଠି ପ୍ରହ୍ଲାଦ, ତାପରେ ଯଦି
ଯେମିତି ବି ସେ ପାଇଯିବେ ସମସ୍ତେ, ଭୁଲ ଭାଲ ହେଲେ ବି ସେ ପାଇଯିବେ ନାଇଁ କି?
ହେଉଛି ମାମୁଁ।
ରହିଲା, ଲାଷ୍ଟ ପଏଣ୍ଟ ରହିଲା।
ସେଠୁ ଆଗେ ଦେଇଛେ ନା ହେଠି ଠାକୁରଙ୍କ ପାଖରେ।
ହଉ, ସେ ଚଳିବ, କିଛି ଅସୁବିଧା ନାହିଁ।
ଭଲ ପିଣ୍ଡା
ଦା ବାଳୁଙ୍ଗା ହଉଛି କ'ଣ କୁହନ୍ତି ମୁଁ ଜାଣିନି, ଦା ବାଳୁଙ୍ଗା କ'ଣ ଗୋଟେ କୁହନ୍ତି ସାଙ୍ଗମାନେ। ଇଏ ହେଉଛି ଆଣିବାକୁ ପଡ଼ିଥାଏ ଗାଁ ମାନଙ୍କରେ, କିନ୍ତୁ ସହର ମାନଙ୍କରେ ବିକ୍ରି ହେଇଥାଏ, କୋଉଠି କୋଉଠି ବିକ୍ରି ନ ହୋଇଥାଏ, ସେମିତି କାମ ଚଳେଇଥାନ୍ତି। ସହର ମାନଙ୍କରେ ତ ମିଳେନି, ଯୋଉଠି ନ ମିଳେ ସିଏ ସେମିତି କାମ ଚଳେଇଥାନ୍ତି ସମସ୍ତେ ବି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଇ ଯୋଉ ଖାଡି ରେଡି ପୁରା ହେଇକି ଅଛି।
ସେଠିକି ଚାଲ।
ଆମ ପୁରା ଦି ଘର ପୁରା ମାପିଛି ପୁରା ନବା ପାଇଁ। ର ର ର, କେହି ନେଇକି ଯାଅନା, ର, ସମସ୍ତେ ନେଇଯିବା। ଏଠୁ ଗୋଟିଏ ଖାଡି ଜାଳି ଯିବ, ଖାଡି ଜଳା ହେଇକି ଯିବ। ଚାଲ ଦେ ଦେ, ମୁଁ
ଏ ନିଆଁ ପାଖରେ ବାଣ ରଖ, ନିଆଁ ସାଙ୍ଗରେ ଲାଗିଯିବ।
ଚାଲ ଆଗକୁ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଆମର ଏଇଠି ଗୋଟିଏ ଖାଡି ଯିବ ଜଳା ହେଇକି, ଏଇଠୁ ଲିଭିବନି।
ଆରେ କରୁଛୁ ନା କରୁନୁ?
ଦେଇଥିଲ ତା ବୃନ୍ଦାବନ ଯା, କାଶୀ
ଚାଲିଛି ଏବେ।
ଦେଖିକି ଚାଲ।
ଯା, ମଥୁରା ଯା,
ଯା ଦେଇଥିଲୁ ତା ଶ୍ରୀକ୍ଷେତ୍ର ଯା, ମଥୁରା ଯା, ବଡ ବଡୁଆ ହୋ ଅନ୍ଧାର ଆସିଲୁ ଆଲୋରେ ଯା,
ଶ୍ରୀକ୍ଷେତ୍ର ଯା, ବଡ଼ ବଡୁଆ ହୋ ଅନ୍ଧାରେ ଆସିଲୁ
ଏ ଅଖଜି, ମୁଁ ଗୋଟେ ମାରନି, ମୁଁ ମୋବାଇଲ ଟିପୁଛି।
ହୋ, ଅନ୍ଧାରେ ଆସିଲୁ ଆଲୁଅରେ ଯା, ଯା
ଯା ଦେଇଥିଲୁ ତା ବଡ ବଡୁଆ ହୋ, ଗୋପ ଯା, ମଥୁରା ଯା, ଶ୍ରୀକ୍ଷେତ୍ର ଯା, ବଡ ଜିନିଷ ଗଡି ଗଡି ଯା।
ଏଇଟା।
ତଳକୁ ଯାଉନ।
ହଁ ଦେଖନ୍ତୁ, ମୋର ଦି ଭାଇ ଦି ଜଣ ନଗେଇଲେ ପୁରା, ଆଉ ପୁରା ନଗେଇଲେ। ଇଏ ମୁଁ ଦେଖିଦେଲ, ଦି ଜଣ ପୁରା ନଗେଇଲେ। ଏଇ ଟିକେ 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 ତଳକୁ ଦେ, ଆଖିରେ ପଡିବ।
ତେଲୁଣି ଆଣିଛି
କକା ନଗେଇଲେ, ତେଲୁଣି ନଗେଇଲେ, ବଢିଆ ଲାଗିଲା। ମୁଁ ଟିକେ ଭିଡିଓ ସେପଟେ ବ୍ୟସ୍ତ ରହିନି।
ନା, ଆଉ ନାହିଁ।
ନଗା, ମୋ ପୁଅ ନଗେଇଲେ ବର୍ତ୍ତମାନ, ଦେଖିବା କଣ ହଉଛି।
ହଁ ବା, ଆହୁରି ଅଛି ନା କଣ?
ଆଉ ବାପା ବାଣ ଆଣିଛ ନା? ବାପା ନଗେଇବେ, ତାଙ୍କ ତେଲୁଣି ସିଏ ନଗେଇବେ। ର ହଁ ଦେଖନ୍ତୁ, ସାପ ଆମର ନା କି? ମୁଁ ଯେ ସାପ ଆଣିଥିନି। ଏଇ ଏଇ, ପଳିଆ ପଳିଆ, ସିଆଡେ ଯିବ। ହଁ ନା, ଇଆଡକୁ ଯିବ ପୁରା। ଏ ଯୋଉ ଅନ୍ଧାର ଦେଖାଯାଉଛି ଦେଖ। ହଁ, ଏ ନା ନା, ହଁ ସେଇଠି ନଗା।
ହେଇଆଡକୁ
ସିଆଡୁ ଏଟା ଯିବନି ବା।
ଏଟା ଯିବନି, ଏତେ ଯିବନି, ଏଟା ଯିବନି, ଏଟା ଯିବନି।
ତଳେ ପଡିଯିବ, ସଇଲା ଆଉ କଣ।
ଏଟା ଏଇ ଯୋଉ ଲୋକଙ୍କୁ ସ୍କାମ କରିବା ପାଇଁ ଏରା ବନା ହେଇଛି ମତେ ଲାଗୁଛି। ଯା ଦେଖିବା ଦେଖିବା କୁଆଡେ ଯାଉଛି, ଭିଡିଓ ତ ଅଛି। ଆଉ ଦେଖେ ଦେଖ, ଏଇଟା ସ୍କାମ କରିବା ପାଇଁ ଲୋକଙ୍କୁ ବନା ହେଇଛି। ମୁଁ ମାନେ 5ଟା ଆଣିଥିନି, ତା ଦେହରେ 3ଟା ଡିସ୍କ୍ୱାଲିଫାଇଡ।
ଗୋଟେ ନିଆଁ କାଠି ଧରି କଣ କା ଦେହରେ ବାଜିବ?
ଏଇଟା ଲଗେଇ। ଏଇ ଦୂତରେ ଦୂତ ଦୂତ, ଏଟା ମୁଁ ଦେଖାନି ବ୍ଲଗରେ ଟିକେ ଦେଖା ତ ମୁଁ ଇରେ ନିଜେ ଖେଳିବୁ।
ଏ ତ ବାଳୁଆ
ହେଁ, ଆଖ ଥରେ ନଗେଇବା, ଲାଷ୍ଟକୁ ନଗେଇବା।
ଇଆଡକୁ
ଏଇ ହେଠି ହେଠି ନଗା। ଏ ଭଗବାନ, ସବୁ ଉଠିକି ପଳେଇଲେଣି। ଏ ଭଗବାନ, ଇଏ ଗୋଟେ ଏଇଠି ନଗା, ଏଇଠି ନଗା, ସବୁ ତ ଦେଖିଛନ୍ତି। ଆଉ ଆରେ ପଳେଇ ଆସ, ଏଇଠି ବସ, ଆସ। ହେଇ ନଗେଇଲେ ମୋ ବାପା, ମୋ ବାପା ନଗେଇଲେ। ହେଇରେ,
ସଇଲା। ଇଏ ବା ଏତିକି।
ଇଏ ଏତିକି ବୋଲି 15 ଟଙ୍କା, ଏତିକି ବୋଲି 15 ଟଙ୍କା। ବର୍ତ୍ତମାନ ସିଜନରେ ଦେଖ, ଏଇଟା 15 ଟଙ୍କା ନେଇଥିଲା। ଦେଖନ୍ତୁ କୋଳା ଫୁଟୁଛି, ମାନେ ଜାଣିପାରୁଥିବେ।
ବାଣ ଫୁଟିବ
ଆଉ ମାନେ ବାଣର ଆଉ ବର୍ତ୍ତମାନ ଆଗ ଭଳିଆ ଏମିତି କିଛି ନାହିଁ। ରମେଶ କକା ନଗେଇଲେ ଦେଖନ୍ତୁ ତେଲୁଣି। ୱାଓ, ପୁରା ବ୍ୟୁଟିଫୁଲ, ୱାଣ୍ଡରଫୁଲ, ପୁରା ବଢିଆ।
କ୍ଷେତ ତ ଭଲ। କଣ ଆଉ ଗୋଟେ, ଆଉ ଗୋଟେ ସେଇଟା ଆଉ ଗୋଟେ।
ବମ୍ ଫୁଟ, ବମ୍ ଫୁଟୁନୁ। ସାଙ୍ଗମାନେ, ଦୀପାବଳି ଏବେ ସରିଗଲା। ଆଉ ଏବେ ବର୍ତ୍ତମାନ ଘରକୁ ଆସିଲେ ଗଇଁଠା ପିଠା ଆଉ ହଉଛି ତା ସହିତ କଣ ହେଇଛି ଖାଇଦବା। ଆଉ ଚାଲନ୍ତୁ, ଆମ ଭୋଗ କେମିତି ହେଇଛି ଦେଖନ୍ତୁ। ଆମର ଏଇ ଯୋଉ ଭୋଗ ସମସ୍ତ ଭାଇ କୁଟୁମ୍ବ ସାହି ପଡ଼ିଶା ସମସ୍ତଙ୍କୁ ବଣ୍ଟା ଯାଇଥାଏ। ଆମ ଭୋଗ ସମସ୍ତେ ବି ଆମକୁ ଦେଇଥାନ୍ତି। ଆଉ ମୁଁ ଆପଣମାନଙ୍କୁ ଖାଇକି ମଧ୍ୟ ଦେଖେଇବି କେମିତି କ'ଣ ଆମ ଗାଁ ଗାଉଁଲି ଏମିତି ସବୁ ପାଳନ କରାଯାଇଥାଏ, ଏମିତି ସବୁ ପାଳନ କରାଯାଇଥାଏ। ଯଦି ଆପଣମାନେ ସହରରେ ରହୁଛନ୍ତି ତାହେଲେ ଏମିତି ହେଇନଥାଏ। ତ ସହର ଆଉ ଗାଁର ଡିଫରେନ୍ସ ବହୁତ ଅଲଗା ପ୍ରକାର। ତ ଚାଲନ୍ତୁ ଆମେ ଆଗକୁ ଯିବା। ଆଉ ସାମାନ ଦେଖନ୍ତୁ, ଭୋଗ ସବୁ ଦେଲେଣି। ଆମ ଭୋଗ ଏଇ ଯୋଉ ବଡଟା, ଆଉ ସେପଟେ ଆଉ ଜଣଙ୍କର, ଏଠି ହଉଛି ଆଉ ଜଣ, ଆଉ ପିଠା ବି ଆଉ ଜଣଙ୍କର। ଆମର ଦେଖନ୍ତୁ ହାଣ୍ଡିରେ ପିଠା ହେଇଛି। ଚାଲିଛି, ଚାଲ ଖାଇବା। ଆଜିର ବ୍ଲଗ ମୁଁ ଏଇଠୁ ଏଣ୍ଡ କରିଛି। ତମମାନେ ଯାହା ବି କିଛି ତ୍ରୁଟି ରହିଛି କ୍ଷମା କରିଦେବେ। ଆଉ ଯାହା ବି ଭଲ ଲାଗିଛି ନିହାତି ଆପଣମାନେ ଲାଇକ୍ କରିବେ, ସେୟାର କରିବେ ବ୍ଲଗକୁ, ଆଉ କମେଣ୍ଟ କରିବେ ଯାହା କିଛି ଆପଣମାନଙ୍କର ମନରେ ଆସୁଛି। ତ ରହୁଛି, ବାଇ ବାଇ, ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ। ହାପି ଦିୱାଲି ସମସ୍ତଙ୍କୁ। ତ କାଲି ବ୍ଲଗ ଅପଲୋଡ଼ ହବ, କାଲି ଦିୱାଲି ନଥିବ, ଆପଣମାନେ କମେଣ୍ଟ କରିବେନି କି ଆଜି ତ ଦିୱାଲି ନୁହେଁ। ଓକେ।